ଆରେ ବାବା, ଡୋର୍ କାହିଁ ଖୋଲୁନାହାନ୍ତି? ମୁଁ ଗୋଟେ କାମ କରେ, ତାଙ୍କୁ ଫୋନ୍ କରିଦିଏ।
ଆବେ, ସେ ଫୋନ୍ କରିଛି, ଏଠିକି ଆସିନି। ତୁ ହୋମ କରିବୁ ବୋଲି କ'ଣ ବସିଲୁଣି?
ଫୋନ୍ କରିଛି?
ହଁ। ହ୍ୟାଲୋ।
ହ୍ୟାଲୋ ବାବା, ମୁଁ ଆସିଛି, ପ୍ଲିଜ୍ ଟିକେ କବାଟ ଖୋଲନ୍ତୁ।
ହେଇ, ଗୋଟେ କାମ କର, ଶୁଣ, ଗୋଟେ କାମ କର, ସମସ୍ତଙ୍କୁ ନେଇକି ଶୀଘ୍ର ଯା, ସେ ଜାଗା ଫାଗାକୁ ପରିଷ୍କାର ପରିଚ୍ଛନ୍ନ କର, ନହେଲେ ମୁଁ ପୁରା ଫସିଗଲି, ପୁରା ଫସି ତ ଯିବି ଆଉ। ଯା ଯା କହୁଛି ପରା, ଯା। ଓହୋ ହୋ।
ଆବେ, ତୁ ଯାଇ କବାଟ ଖୋଲ। ହେଇ, ଉଠା ଉଠା ବେରା ସବୁ, ମୋ ସାଙ୍ଗରେ ଉଠା।
ଓಂ ହିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଓಂ ହିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ମାଲୋ, ତୁଇ ବା ଭରସା ମା। ଓಂ ହିଂ ଶ୍ରୀଂ ଚାମୁଣ୍ଡାୟ ସ୍ୱାହା। ଉଠ ମା, ଉଠ। କହ, କ'ଣ ତୋର ସମସ୍ୟା ହେଇଛି? ଏ ଅବେଳାରେ ତୁ ମୋ ପାଖକୁ କାହିଁକି ଆସିଲୁ?
ବାବା, ମୋତେ ଲାଗୁଛି ଆପଣଙ୍କ ପ୍ରତିକାର ଆଉ କାମ ଦେଉନି। ଅନୁ ଅପାଙ୍କର ଆସ୍ଥମା ଆଟାକ୍ ହେଲା ମୁଁ ରୁମ୍ରେ କୋଇଲା ଜାଳିଥିଲି ବୋଲି। ମୁଁ ଆଉ ସେମିତି କରିପାରିବିନି। ନାଇଁ ନାଇଁ, ମୁଁ ମୋ ପରିବାର କ୍ଷତି କରିପାରିବିନି। ମୁଁ ତ ଭାବୁଥିଲି ଆପଣ ଯେଉଁ ଉପାୟ ବତେଇଛନ୍ତି ସେଥିରେ ଉପକାର ମିଳିବ ବୋଲି। ବାବା।
ହଁ ବାଳିକା, ମୋର ପ୍ରତିକାର କିଛି କାମ ଦେବନି? ନା, ଅସମ୍ଭବ। ନିଶ୍ଚୟ ତମେ କିଛି ଭୁଲଭାଲ କରିଛ।
ନାଇଁ ବାବା, ଆପଣ ଯାହା କହିଥିଲେ ମୁଁ ଠିକ୍ ସେୟା ହିଁ କରିଛି, ଟିକେ ବି ଭୁଲ କରିନି।
ତାହେଲେ ତୋ ଘରର କୁଶକ୍ତି ବହୁତ ବଳଶାଳୀ, ତାକୁ ଏତିକିରେ ପ୍ରତିକାର କରି ହେବନି, ବହୁତ ବଳ ଦରକାର। ବିଲେଇ ମିଆଉଁ ମିଆଉଁ କଲାଣି ମାନେ ମୋ କଥା ସତ ହେଲା। ମୁଁ ତତେ ଆଉ କେତୋଟି ପ୍ରତିକାରର ଉପାୟ କହୁଛି, ଦେଖିବୁ ତୋର ସବୁ ସମସ୍ୟାର ସମାଧାନ ହୋଇଯିବ। ତତେ ଆଉ ଟିକେ ଉଚ୍ଚ ସ୍ତରର ପ୍ରତିକାର କରିବାକୁ ହେବ।
କଳା ରଙ୍ଗ? କିନ୍ତୁ ବାବା, ଏ ଉପାୟ କାମ ଦେବ ତ?
ନିଶ୍ଚୟ।
ରାନୀକୁ ପାର୍ଟି ବିଷୟରେ କେମିତି କହିବି? ଆମେ ତ କଥା ହଉନୁ, ହଠାତ୍ ତାକୁ ଅଫିସ୍ ପାର୍ଟିକୁ କେମିତି ନିମନ୍ତ୍ରଣ କରିବି?
ରାଜା କ'ଣ ଆଜି ଏତେ ଜଲ୍ଦି ଘରକୁ ଆସିଯାଇଛନ୍ତି?
ରାନୀକୁ କେମିତି ଯେ କହିବି?
ରାଜା, ତମ ପାଇଁ କିଛି ଆଣିବି କି? ମାନେ ଚା କି ଜଳଖିଆ କିଛି?
ଆଜି ଅଫିସରେ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟି ଅଛି। ବମ୍ବେରୁ ବିଜନେସ୍ ପାର୍ଟନର ମାନେ ଆସିଛନ୍ତି, ତାଙ୍କ ପାଇଁ ଏ ପାର୍ଟି ରଖାଯାଇଛି। ଆଉ ଆମ ଅଫିସର ସମସ୍ତଙ୍କୁ କୁହାଯାଇଛି ନିଜ ନିଜ ସ୍ତ୍ରୀ ବା ସ୍ୱାମୀକୁ ସାଙ୍ଗରେ ନେଇକି ଆସିବାକୁ। ଠିକ୍ ଅଛି, ତୁ ଯଦି ଯିବାକୁ ଚାହୁଁନୁ ତାହେଲେ ମୁଁ କିଛି ଗୋଟେ କାରଣ ଦେଖାଇଦେବି।
ଆରେ ନାଇଁ ନାଇଁ, ଯିବିନି କ'ଣ ପାଇଁ? ମୁଁ ନିଶ୍ଚୟ ଯିବି।
ସେମାନଙ୍କୁ ରିସିଭ୍ କରିବା ପାଇଁ ମୋତେ ସାଙ୍ଗେ ସାଙ୍ଗେ ବାହାରିବାକୁ ପଡ଼ିବ। ତୁ କିନ୍ତୁ ପରେ 9ଟା ସୁଦ୍ଧା ଯାଇ ପହଞ୍ଚିଲେ ଚଳିବ। ସ୍ୱାମୀ ସ୍ତ୍ରୀ ହିସାବରେ ଆମର ଭଲ ପଡ଼ୁନି, ସେ କଥା ଯେମିତି ସେଠି କେହି ଜାଣି ନପାର। ପ୍ଲିଜ୍ ସେଠି କିଛି ତାମସା କରିବୁନି।
ହଁ ହଉ, ମୁଁ କିଛି ବି କହିବିନି, ତମେ ବ୍ୟସ୍ତ ହୁଅନି, କେହି କିଛି ଜାଣିପାରିବେନି। ଯାହା ହଉ, ବାବାଙ୍କ କଥାଟା ସତ ହେଲା। ଏବେ ରାଜା ଧୀରେ ଧୀରେ ମୋତେ କ୍ଷମା କରିଦେବେ। ହଁ, ବାବାଙ୍କ କହିବା ଅନୁସାରେ ସେ କଳା ରଙ୍ଗ ଉପରେ ମୋତେ ଧ୍ୟାନ ଦେବାକୁ ପଡ଼ିବ, ସେ କଥାକୁ ମନେ ରଖିବାକୁ ପଡ଼ିବ। ହଁ, କଳା ରଙ୍ଗ ନା, ସେ କଳା ରଙ୍ଗ ମୋ ଜୀବନରୁ ସବୁ କୁଶକ୍ତିକୁ ବାହାର କରିଦେବ।
କ'ଣ ହେଉଛି ଏସବୁ? ତମେ ମୋତେ ସବୁ କଥା ଜଣାଉନ କାହିଁକି?
ମସ୍ତ ହେଇଛି ଚିକେନ୍ ଲେଗ୍ ପିସ୍ଟା। ମ୍ୟାଡ଼ାମ୍, ଆପଣଙ୍କୁ ଦରକାର ଅଛି?
ମୂର୍ଖ, ମୁଁ ପଚାରୁନି ତମେ କ'ଣ ଖାଉଛ, ମୁଁ ପଚାରୁଛି ତମେ ମୋ ବୋହୂ ବିଷୟରେ କ'ଣ କଲ?
ମ୍ୟାଡ଼ାମ୍, ଆପଣ ତ ହେଉଛନ୍ତି ମୋର ATM card. ଯେତେ ଯେତେ ଟଙ୍କା ମୋ ATMରେ ଭର୍ତ୍ତି କରୁଥିବେ, ମୁଁ ଆପଣଙ୍କ ବୋହୂକୁ ସେତେ ସେତେ ଦୁଷ୍ଟ ବୁଦ୍ଧି ଦେଉଥିବି। ବୁଝିଲେ ମ୍ୟାଡ଼ାମ୍, ମୁଁ ତାକୁ ଏମିତି ସମ୍ମୋହିତ କରି ରଖିଛି ଯେ ତାକୁ ମୁଁ ଯାହା କହିବି ସିଏ କେବଳ ସେଇଆ ସେଇଆ କରି ଚାଲିବ। Don't worry madam, ଆପଣ ଯେମିତି ଚାହୁଁଛନ୍ତି ମୁଁ ରାନୀକେ ସେମିତି ଖାଲି ନଚେଇବି।
ରାନୀ କାରବାର ସୋନି ଉପରେ ପ୍ରଭାବ ପକାଇଲା ଭଳି ମୋତେ ତ ଲାଗୁଛି, କିନ୍ତୁ ମୋ ପୁଅ ସାଙ୍ଗରେ ରାନୀର ଝଗଡ଼ା ବଢ଼େଇବା ପାଇଁ ତମେ କିଛି କଲ ନା ନାହିଁ?
କରିଛି ମ୍ୟାଡ଼ାମ୍, କରିଛି। ମୁଁ ତାକୁ କହିଛି, ସବୁ ଅପଶକ୍ତିକୁ ଦୂର କରିବା ପାଇଁ ତୁ କେବଳ କଳା ପିନ୍ଧିବୁ। କିନ୍ତୁ ମ୍ୟାଡ଼ାମ, ସିଏ ଜାଣିନି କଳା ପିନ୍ଧିଲା ପରେ ସବୁ ବିପତ୍ତିକି ସିଏ ଡାକି ଆଣିବ। ସବୁ ଯୋଜନା କରିଦେଇଛି ମ୍ୟାଡ଼ାମ। ବୁଝିଲେ ମ୍ୟାଡ଼ାମ, ଏମିତିରେ ବି ଆପଣଙ୍କ ବୋହୂ ଖରାପ ନୁହେଁ, ଆଦର୍ଶ ଆଉ ସଂସ୍କାରୀ ବୋହୂ।
ତମେ କାହା ପକ୍ଷରେ ଅଛ? ହଁ,
ସବୁବେଳେ ଭୁଲ ସପକ୍ଷରେ, ଆଉ ସେଇଟା ତ ହେଉଛି ମୋର ବିଶେଷତ୍ୱ।
ମିଷ୍ଟର ରାଜା, ତମେ ଆସିଲ, ତମ ସାଥିରେ ତମ ୱାଇଫ୍କୁ ଆଣିନ?
ଓ ୱାଇଫ୍, ସେ ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚିଯିବେ। ମୋ ମୁଣ୍ଡ ତଳକୁ କରିଦେଲା ଏ ରାନୀ। ମୁଁ କାହାକୁ କ'ଣ ଉତ୍ତର ଦେବି ଜାଣିପାରୁନି। ହସିବି ନା କାନ୍ଦିବି କିଛି ବୁଝିପାରୁନି।
ମିଷ୍ଟର ରାଜା, ଇଏ କ'ଣ ତମ ୱାଇଫ୍?
ରାଜା, ମୋ କଥା। ରାଜା, ରାଜା।
କ'ଣ ତୋ ଇଚ୍ଛା? କ'ଣ କରିବାକୁ ଚାହୁଁଛୁ ତୁ? ଆରେ ଆଜିର ପାର୍ଟି ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲା, ସହିପାରିଲୁନି ତୁ, ମୋ ଖୁସି ଦେଖିପାରିଲୁନି। ହଁ, ଆରେ ଖୋଲା ଖୋଲି କହିଦଉନୁ କାହିଁକି? ତୁ କ'ଣ ଚାହୁଁଛୁ ମୋଠୁ? କ'ଣ ପାଇଲେ ଖୁସି ହବୁ? କ'ଣ ପାଇଲେ ମୋ ପିଛା ଛାଡ଼ିଦେବୁ? କହ। ଆଇନାରେ ନିଜ ମୁହଁ ଦେଖିଛୁ? କ'ଣ ଭାବିକି କାଳି ଭୂତୁଣୀ ଭଳିଆ ହେଇଛୁ?
ସମସ୍ତଙ୍କ ସାମ୍ନାରେ ମୋତେ ଅପମାନ ଦେବାକୁ? ହଁ, ଅପମାନ ଦେବାକୁ ମୋତେ?
ରାଜା, ମୁଁ ତ ଏ କଳା ପିନ୍ଧିଥିଲି ଯେ ତମ ଜୀବନରୁ ସବୁ କୁନଜର ହଟେଇବା ପାଇଁ, ସବୁ ଅପଶକ୍ତି ହଟେଇବା ପାଇଁ।
ଅପଶକ୍ତି ହଉଛୁ ତୁ ନିଜେ। କେବଳ ତୋରି ଯୋଗୁଁ ମୋ ଲାଇଫ୍ ସାରା ଏତେ ପ୍ରୋବ୍ଲେମ୍। ପ୍ରଥମେ ତୁ ମୋ ମାଆଙ୍କୁ ଘରୁ ବାହାର କରିଥିଲୁ, ତାପରେ ମୋ ଆଈଙ୍କୁ। ତୋରି ଯୋଗୁଁ, କେବଳ ତୋରି ଯୋଗୁଁ ମୋ ମାଆଙ୍କର କ'ଣ ଅବସ୍ଥା ହେଇଛି ଦେଖ। ସିଏ ଆଜି ତାଙ୍କ ସ୍ମୃତି ଶକ୍ତି ହରାଇ ବସିଛନ୍ତି କେବଳ ତୋରି ଯୋଗୁଁ। କୋଉ ଅପଶକ୍ତି କଥା କହୁଛୁ ତୁ? କାହା ନଜର ପଡ଼ିଛି? ଆଉ ତୋତେ କିଏ କହିଲା ଏ କଳା ପୋଷାକ ପିନ୍ଧିଲେ ସବୁ ଅଶୁଭ ଚାଲିଯିବ ବୋଲି? କିଏ କହିଲା ତୋତେ? ଏଥିରେ ଅଶୁଭ ଚାଲିଯାଉ କି ନଯାଉ, କିନ୍ତୁ ଇଜ୍ଜତ ନିଶ୍ଚୟ ଚାଲିଯିବ। ପାଗଳ କୋଠିକାର। ମୁଁ ଯାଉଛି, ଖବରଦାର କହିଦଉଛି, ମୋ ପଛରେ ଆସିବୁନି, ବୁଝିଲୁ?
ରାଜା, ରାଜା, ମୋ କଥା ଟିକେ ଶୁଣ। ରାଜା, ରାଜା ବାବା, ମୋ କଥା ଟିକେ ଶୁଣ ବାବା, ପ୍ଲିଜ ମୋ କଥା ଟିକେ ଶୁଣ ରାଜା, ରାଜା।
କାନ୍ଦି ରାନୀ, ମନକୁ ଏମିତି ଦୁର୍ବଳ କରିଦେନି। ତୁ ପରା ମୋର ବାହାଦୁର ଝିଅ। ରାନୀ, ରାଜା ଏମିତି ହଠାତ୍ ରାଗିକି ଚାଲିଗଲେ କାହିଁକି? ତୋର ଇଏ କି ବେଶ? ତୁ ଏମିତି କାହିଁକି ସଜ ହେଇଛୁ? କଳା ଶାଢ଼ୀ, କଳା ଚୁଡ଼ି, ଗହଣା ବି କଳା ପିନ୍ଧୁଛୁ। ରାନୀ, ରାନୀ, ତୋର କ'ଣ ହେଇଛି? କିଛି କହୁନୁ କାହିଁକି? ଆରେ ରାନୀ, ତୁ କିଛି କହୁନୁ କାହିଁକି? କ'ଣ ହେଇଛି ତୋର? ତୁ ଏମିତି କ'ଣ ସଜ ହେଇଛୁ? ଏଗୁଡ଼ା ସବୁ କ'ଣ ପିନ୍ଧିଛୁ ତୁ?
ମା, ଏ ଦେଖୁନୁ, ମୁଁ ତ ହସୁଛି, ମୋର କାହିଁ କ'ଣ ହବ? ହଁ,
କ'ଣ ହେଇଛି ରାନୀର? ସେ ଏମିତି ବ୍ୟବହାର କାହିଁକି କରୁଛି? ରାନୀର ହାବଭାବରୁ ଜଣାପଡ଼ୁଛି ଯେମିତି କିଏ ତାକୁ ବଶ କରିକି ରଖିଛି। ରାନୀ ନର୍ମାଲ ଦେଖାଯାଉଛି, କିନ୍ତୁ ତା ବ୍ୟବହାର ନର୍ମାଲ ଜଣାପଡ଼ୁନି। ନିଶ୍ଚୟ ରାନୀ ସାଙ୍ଗରେ କେହି କିଛି କରିଛି, ନହେଲେ ମୋ ଝିଅ ଏମିତି ବ୍ୟବହାର କରିବା, ଭୁଲ କରିବା ନା ନା ନା, ଏସବୁ ମୁଁ ବିଶ୍ୱାସ କରିପାରୁନି। ରାନୀ, କ'ଣ ହେଇଛି ତୋର? ହଁ ନା, ଇଏ ରାନୀର ସାଧାରଣ ବ୍ୟବହାର ନୁହେଁ।
କିଛି ଗୋଟେ ତାକୁ କରାହେଇଛି। ମୁଁ ରାନୀକୁ ଗୁରୁଦେବଙ୍କ ପାଖକୁ ନେଇକି ଯିବି। ସିଏ ହିଁ ରାନୀକୁ ଭଲ କରିପାରିବେ। ସିଏ ହିଁ ରାନୀଠୁ ଅଶୁଭ ଶକ୍ତିକୁ ଦୂରେଇ ଦେଇପାରିବେ। ହଁ। ମା, ମୋ ପେଟ!
ମା, କ'ଣ ହେଲା? ମା,
ରାନୀ, ମୋ ପେଟ ଜୋରରେ କାଟୁଛି।
ହଉ ହେଲା, ତୁ ଚାଲ, ମୁଁ ତୋତେ ଘରକୁ ନେଇଯିବି, ଚାଲ।
ନାଇଁ ରାନୀ, ମୁଁ ମୋ ଗୁରୁଜୀଙ୍କ ପାଖକୁ ଯାଉଥିଲି, ତତେ ଦେଖି ଏଠି ରହିଗଲି। ତୁ ଗୋଟେ କାମ କର, ମତେ ଟିକେ ଗୁରୁଜୀଙ୍କ ପାଖକୁ ନେଇ ଚାଲ। ସରି ରାନୀ, ତତେ ଗୁରୁଜୀଙ୍କ ପାଖକୁ ନେବା ପାଇଁ ମୋତେ ମିଛ କହିବାକୁ ପଡ଼ିଲା। ତୋ ଉପରେ କିଏ କିଛି ଗୁଣିଗାରେଡ଼ି କରିଛି କି ନାହିଁ ସେ କଥା ଜାଣିବା ପାଇଁ ମୋତେ ଗୁରୁଜୀଙ୍କ ପାଖକୁ ତତେ ନେବାକୁ ହିଁ ହେବ। କାରଣ ତୁ ନିଜେ ତ କିଛି କହୁନୁ।
ହଉ, ଚାଲ ଯିବା, ଚାଲ ଚାଲ।